ଓମ୍ ପରମତତ୍ତ୍ୱାୟ ନାରାୟଣ ଗୁରୁବେ ନମଃ। ଓମ୍ ପରମତତ୍ତ୍ୱାୟ ନାରାୟଣ ଗୁରୁବେ ନମଃ। ଓମ୍ ପରମତତ୍ତ୍ୱାୟ ନାରାୟଣ ଗୁରୁବେ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶଶାଙ୍କ ଶେଖର ମହାପାତ୍ର। ଆଜି ସୋମବାର, ଚନ୍ଦ୍ର ମହାଗ୍ରହଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ସମସ୍ୟା ଏବଂ ସମାଧାନ। ବିଷୟର ନାଁ ହେଉଛି ବିବାହ ସମସ୍ୟା ଏବଂ ତାର ପ୍ରତିକାର। ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ବୃହସ୍ପତି ବ୍ରତ ବିଷୟରେ କହିଥିଲି, ଯେଉଁଟା ବିବାହ ସମସ୍ୟାର ସମାଧାନର ଉପାୟ। ଆଜି ଛୋଟ ଛୋଟ ତିନି ଗୋଟି ପ୍ରତିକାର ମୁଁ ଆପଣଙ୍କୁ ବତାଇବି। ଏ ନିଶ୍ଚୟ ଫଳ ଦେବ। ଆଜିକାଲିକା ସମାଜରେ ବା ଆଜିକାଲି ଯେକୌଣସି ପରିବାର ଭିତରେ ଯଦି ପ୍ରାପ୍ତ ବୟସ୍କ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ବିବାହ ହେଇପାରୁନି। ଯଥା ଗୋଟେ ଜଣେ ଯୁବତୀ ଉଚ୍ଚ ସମ୍ପନ୍ନ, ଉଚ୍ଚ ଶିକ୍ଷିତ, ସୁନ୍ଦର, ରୂପବାନ, ଗୁଣବାନ ଇତ୍ୟାଦି ଥାଇ ମଧ୍ୟ ତା ବିବାହଟି ବାରମ୍ବାର ଭାଙ୍ଗୁଛି। ସେ ଘରର ଅଭିଭାବକ ବା ପିତାମାତା ମାନେ ବହୁତ ଚିନ୍ତିତ ରହୁଛନ୍ତି, କାରଣ ମୋ ଝିଅଟିର ପ୍ରାପ୍ତବୟସ୍କ ହେଲା, ବିବାହର କାହିଁ ହେଇପାରୁନି, ବା ମୋ ଝିଅଟି ଗୋଟେ ଭଲ ବର, ଯୋଗ୍ୟ ବର ପାଉ, ତା ଦାମ୍ପତ୍ୟ ଜୀବନ ଭଲରେ କଟୁ ଇତ୍ୟାଦି ବହୁତ ପ୍ରକାର ଚିନ୍ତା ଅଭିଭାବକଙ୍କ ମନରେ ଚାଲେ। କେମିତି ମୋ ଝିଅଟି ଭଲ ଜାଗାରେ ବିବାହ ହେବ, ଭଲ ଜୀବନଯାପନ ବିତେଇବ, ଭଲ ବରଟେ ପାଇବ, ଶାନ୍ତିମୟ ଜୀବନଯାପନ ପାଇବ, ବା ପ୍ରାପ୍ତବୟସ୍କର ମୋ ଝିଅଟି ବିବାହ କରିବ। ଏଣୁ ଏସବୁ ହେଉଛି ଜାତକରେ ଥିବା ଗ୍ରହଜନିତ ଦୋଷ। ଜାତକର ସପ୍ତମ ଭାବ ବିବାହର ଭାବ, ଆଉ ଜାତକ ଯୁବତୀ ଜାତକରେ ବୃହସ୍ପତି ସ୍ୱାମୀକାରକ ଗ୍ରହ, ଯେଉଁ ବୃହସ୍ପତି ଦାମ୍ପତ୍ୟ ଜୀବନ, ବିବାହ ଜୀବନକୁ ନିୟନ୍ତ୍ରିତ କରନ୍ତି। ଯଥା ଜାତକ ସପ୍ତମ ଭାବରେ ଯଦି ପାପ ଗ୍ରହଙ୍କର ଅବସ୍ଥାନ, ଯଥା ରବି, ମଙ୍ଗଳ, ଶନି, ରାହୁ, କେତୁ ବା ଏମାନଙ୍କ ଦୃଷ୍ଟିପାତ, ବା ଜାତକରେ ବୃହସ୍ପତି ପାପ କର୍ତ୍ତରୀ ଯୋଗ, ଗୁରୁଚଣ୍ଡାଳ ଦୋଷ, ପାପଯୁକ୍ତ, ବା ବିବାହ ସ୍ଥାନକୁ ଶନିଙ୍କର ଦୃଷ୍ଟି, ବା ବିବାହାଧିପତି ସହିତ ଶନିଙ୍କର ସଂଯୁକ୍ତ, ଏଇ ଯୋଗ ଗୁଡ଼ିଏ ରହିଲେ ନିଶ୍ଚୟ ବିବାହର ବିଳମ୍ବ ହୋଇଥାଏ। ଏଣୁ ଏକୁ ଏଇ ଜାତକକୁ ଦେଖାଇ ଉପଯୁକ୍ତ ପ୍ରତିକାର କଲେ ବିବାହର ମଧ୍ୟ ହୋଇଥାଏ। ତା ସହିତ ଏଇ ଛୋଟ ଛୋଟ ପ୍ରତିକାର ମୁଁ ଆପଣଙ୍କୁ ଯେଉଁ ବତାଉଛି, ଏଗୁଡ଼ିକ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କରିବେ, ବିବାହ ମଧ୍ୟ ନିଶ୍ଚୟ ହେବ। ପ୍ରଥମ ପ୍ରତିକାର, ବିବାହ ଆଶୟୀ ଯୁବତୀ ସକାଳୁ ସ୍ନାନ କରିବା ପୂର୍ବରୁ ସେଇ ଜଳରେ ଏକ ଚାମଚ ହଳଦୀ ଗୁଣ୍ଡା ପକାଇ ସ୍ନାନ କରନ୍ତୁ, ବିବାହ ନିଶ୍ଚୟ ହେବ। ଦ୍ୱିତୀୟ ପ୍ରତିକାର, ଆପଣ ଏଇ ଯେଉଁ ବିବାହ ଆଶୟ ଯୁବତୀ ସ୍ନାନ ସାରି ଏକ ଲୋଟା ଜଳରେ ହଳଦୀ ଗୁଣ୍ଡା ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଓମ୍ ବ୍ରହ୍ମଣେ ସୂର୍ଯ୍ୟନାରାୟଣ ନମ, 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 ପାଞ୍ଚ ଥର ମନ୍ତ୍ର ପଢ଼ିବେ, ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇସାରିଲା ପରେ ସେ ଲୋଟା ମୁହଁରେ ଯେଉଁ ବିନ୍ଦୁ ବିନ୍ଦୁ ହଳଦୀ ଲାଗିଥିବ, ତାକୁ ଆଣି ମସ୍ତକ କଣ୍ଠରେ ଲଗାଇବେ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ନିବେଦନ କରିବେ, ପ୍ରଭୁ, ମୋର ଶୀଘ୍ର ବିବାହ କାର୍ଯ୍ୟ ସମ୍ପାଦନ ହଉ ଓ ବୈବାହିକ ଜୀବନ ମୁଁ ଶାନ୍ତିରେ କାଟେ। ତୃତୀୟ ପ୍ରତିକାର, ଯେଉଁ ଯୁବତୀ ବିବାହ ସମସ୍ୟା ଉତ୍ପନ୍ନ ହେଉଥିବ, ତାଙ୍କର ଯେଉଁ ସାଙ୍ଗସାଥି ଏକ ବର୍ଷ ବା 6 ମାସ ଭିତରେ ସେ ଯୁବତୀଙ୍କର ଯିଏ ସାଙ୍ଗସାଥି ବିବାହ କରିଥିବେ, ସେଇ ଉକ୍ତ ବିବାହିତା ଯୁବତୀ ଠାରୁ ଦୁଇ ପଟ ଚୁଡ଼ି ମାଗିକି ଆଣିବ। ମାଗିକି ଆଣି ଯେଉଁ ଯୁବତୀର ବିବାହର ସମସ୍ୟା ସୃଷ୍ଟି ହେଉଥିବ, ସେ ନିଜ ହାତରେ ତାକୁ ଧାରଣ କରିବେ ନିଜର ବିବାହର ହେଲା ପର୍ଯ୍ୟନ୍ତ। କିନ୍ତୁ ସେଇ ଦୁଇଟି ଚୁଡ଼ି ଯେଉଁ ମାଗିକି ଆଣିଥିବେ, ତାକୁ ରିଟର୍ଣ୍ଣ କରିବେ ନାହିଁ ବା ଫେରସ୍ତ କରିବେ ନାହିଁ, ନିଜେ ପିନ୍ଧିବେ। ବିବାହର 3 ମାସ ଭିତରେ ନିଶ୍ଚୟ ହେବ। ରହିଲି ଦର୍ଶକ ବନ୍ଧୁ, ଏ ଛୋଟ ଛୋଟ ସରଳ ପ୍ରତିକାର ନିଶ୍ଚୟ କାମରେ ଆସିବ, ଆପଣ ପରୀକ୍ଷା କରି ଦେଖନ୍ତୁ। ଆଜିର ଅନୁଚିନ୍ତା, ମନୁଷ୍ୟ ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ନ କରିଛି, ସେତେବେଳେ ପ୍ରଭୁ ତାକୁ ନିଜ ଶରଣକୁ ନେଇନଥାନ୍ତି। ଯେତେବେଳେ ସେ ନିଜ ସମର୍ପଣ ଭାବ ଆସିଯାଏ ମନରେ, ପ୍ରଭୁ ତାକୁ ନିଜ ଶରଣକୁ ନେଇଯାଆନ୍ତି, ଯଥା ମହାଭାରତର ଦ୍ରୌପଦୀ। ରହିଲି, ନମସ୍କାର।